କଇଁଛ ବୋଝେଇ ଟ୍ରକ୍ ଜବତ। 23 ତାରିଖ ଦିନ ଗୋଟିପଡ଼ା ଟୋଲ୍ ଗେଟ୍ ନିକଟରେ ଆୟକର ବିଭାଗର ତନଖି ବେଳେ ଧରାପଡ଼ିଲା କଇଁଛ ବୋଝେଇ ଟ୍ରକ୍। କୌଣସି ସୂତ୍ରରୁ ଖବର ପାଇ ଟୋଲଗେଟ୍ ନିକଟରେ ଛକି ବସିଥିଲା ଆୟକର ବିଭାଗ। ଚଢ଼ାଉ କରି ଜବତ କଲା କଇଁଛ ବୋଝେଇ ଟ୍ରକ୍। ଟାଙ୍ଗୀ ବନ ବିଭାଗ ସହାୟତାରେ ହୋଇଛି ଚଢ଼ାଉ। କଇଁଛ ବୋଝେଇ ଟ୍ରକ୍କୁ ଜବତ କରିଛି ଟାଙ୍ଗୀ ବନ ବିଭାଗ। ଆନ୍ଧ୍ରପ୍ରଦେଶରୁ କୋଲକାତାକୁ ଚୋରା ଚାଲାଣ ହେଉଥିଲା କଇଁଛ। ଟ୍ରକ୍ରେ 71ଟି କଇଁଛ ପେଟି ରହିଛି। ପ୍ରତି ପେଟିରେ ରହିଛି 20ଟି କଇଁଛ। ପ୍ରତି କଇଁଛର ଓଜନ 1 କେଜିରୁ 2 କେଜି ବା 2.5 କେଜି ଓଜନ ହେବ ବୋଲି ସୂଚନା ମିଳିଛି। ବନ ବିଭାଗ ତଦନ୍ତ ଜାରି ରଖିଛି। ଜବତ କଇଁଛକୁ 3ଟି ସ୍ଥାନରେ ବନ ବିଭାଗ ଛାଡ଼ିବ। ମହାନଦୀ ସହ ଦୟା ନଦୀରେ ଛାଡ଼ିବ ବନ ବିଭାଗ। ମୋଟ 1448ଟି ଜୀବନ୍ତ କଇଁଛ ଥିବା ସୂଚନା। ଏହାସହ 102ଟି ମୃତ କଇଁଛ ଜବତ ହୋଇଛି। ଘଟଣାସ୍ଥଳରୁ ଜଣେ ଫେରାର ହୋଇ ଯାଇଥିବା ବେଳେ ଜଣକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ଏହାସହ ଗୋଟିଏ ଟ୍ରକ୍ ଜବତ ହୋଇଛି। ସମସ୍ତଙ୍କୁ ଚକମା ଦେବା ପାଇଁ ପ୍ଲାଷ୍ଟିକ୍ ଟ୍ରେରେ ବରଫ ସହ ଅଖା ଦେଇ କଇଁଛ ଚାଲାଣ କରୁଥିଲେ ମାଫିଆ।
କଲିକତା ଚୋରା ଚାଲାଣ ହେଉଥିଲା କଇଁଚ।
ମୁଁ Sushant Bandha, ACF Khordha forest division. ଆଜି ସକାଳ ବେଲା ଆମର DRI ଟିମ୍ରୁ ସିନିୟର ଇଣ୍ଟେଲିଜେନ୍ସ ଅଫିସର ସିଏ ଖବର ଦେଲେ କି ସେମାନଙ୍କ ପାଖରେ ପୂର୍ବ ଖବର ଅନୁସାରେ ସେମାନେ ଗୋଟେ ଗାଡ଼ିଟାକୁ ଧରିଛନ୍ତି, ଯେଉଁଟାକି ୱେଷ୍ଟବେଙ୍ଗଲ ନମ୍ବର ଗାଡ଼ି। ସେ ଗାଡ଼ି ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ୱେଷ୍ଟବେଙ୍ଗଲ ରାଜ୍ୟ ଅଭିମୁଖେ ଗତି କରୁଥିଲା ବେଳେ ସେମାନେ ଗୋଡ଼ିପଡ଼ା ଟୋଲଗେଟ୍ ପାଖରେ ତାକୁ ଧରିଛନ୍ତି। ସେଥିରେ ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ ଯେଉଁଟାକି ଆପଣଙ୍କର ଟ୍ରାନ୍ସପୋର୍ଟ ହେଉଥିଲା, ସେଥିରେ ଆରାଉଣ୍ଡ ପାଖାପାଖି 1448ଟି ଟର୍ଟଲ୍ ଥିଲା। ସେଥିରୁ 1346ଟି ଟର୍ଟଲ୍ ବଞ୍ଚିତ ଅବସ୍ଥାରେ ଆମେ ତାକୁ ଉଦ୍ଧାର କରିଛୁ। 102ଟି ଟର୍ଟଲ୍ ଆପଣଙ୍କର ମୃତ୍ୟୁ ଅବସ୍ଥାରେ ଅଛନ୍ତି। ତ ତେଣୁ ଏସବୁ 71ଟି ଟ୍ରେରେ ମାଛ ସହିତ, ମାନେ ମାଛ ଟ୍ରେ ଭଳି ଟ୍ରେରେ ତାକୁ ସେଥିରେ ସେମାନେ ଚାଲାଣ କରୁଥିବା ସମୟରେ ତାକୁ ସେମାନେ ଧରିଛନ୍ତି।
ସାର୍, ଇଏ ପ୍ରଥମ ଥର ଚାଲାଣ ହେଉଥିଲା ନା ସାର୍ ପୂର୍ବରୁ ଚାଲାଣ ମଧ୍ୟ ହେଇଥିଲା?
ଏବେ ତ ସେଇଟା ଆମେ ଇନଭେଷ୍ଟିଗେସନ୍ ପରିସରକୁ ଆଣିଛୁ, ତାକୁ ଡିଟେଲ୍ସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଯାହାତୁ ପ୍ରଥମ ଥର ପାଇଁ ଆମେ ଧରିଛୁ ଏଇ ଜିନିଷଟା, ଯେଉଁ DRI team ବାଲା ଧରିଛନ୍ତି, ସେଥିରେ ଡ୍ରାଇଭର ଅଛନ୍ତି, ତାଙ୍କର ଗାଡ଼ି ଅଛି, ତା ସହିତ ଡିଟେଲ୍ସରେ ଅଛି।
କାହାକୁ ଧରିଛନ୍ତି ଏଥିରେ? ଡ୍ରାଇଭରଙ୍କ ନାଁ କ'ଣ ସାର୍?
ସେଥିରେ ଆପଣଙ୍କର ଡ୍ରାଇଭର ସେକେଣ୍ଡ ମହାଦେବ ଦେ କରିକିରି ଜଣେ ଡ୍ରାଇଭର ବନ୍ଦଗାଁव ଗାଁର, ସିଏ ଆସିଥିଲେ।
ସାର୍, ଯେତେବେଳେ ତିନି ତିନିଟା ଷ୍ଟେଟ୍ ପାସ୍ କରିକି ଆସୁଛି, ସେତେବେଳେ ସାର୍ ବନ ଯେଉଁ ବନାଞ୍ଚଳ ଅଧିକାରୀମାନେ ଧରିବାରେ ଅସଫଳ ଅଛନ୍ତି।
ସାର୍, କଇଁଛ କେଉଁ ପ୍ରଜାତିର?
ଯେତେବେଳେ ସ୍ପେଶାଲ ଇଣ୍ଟେଲିଜେନ୍ସ ଧରୁଛନ୍ତି, କିନ୍ତୁ ଆପଣମାନଙ୍କର ପାଇଁ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣମାନେ କ'ଣ କରୁଥିଲେ?
ଶୁଣନ୍ତୁ, ଏଇଟା ତ ଇଣ୍ଟେଲିଜେନ୍ସ ମାନଙ୍କର ସେମାନଙ୍କର ତାଙ୍କର ଯେତିକି ଖବର ରହିଛି, ନେଟୱାର୍କ ରହିଛି, ସେମାନେ ସେଇଟାକୁ ଟ୍ରାକ୍ କରି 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 ଆସୁଛନ୍ତି। ଯେମିତି ଆମର ଖୋର୍ଦ୍ଧା ବନଖଣ୍ଡ ମଧ୍ୟରେ ହେଲେ ସେମାନେ ସେଇଟାକୁ ଧରିଛନ୍ତି, ଧରିକରି ସେଇଟାକୁ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଏବେ
ସାର୍, ବାର ବାର ଯେ ଆମେ ଯାହା ଖବର ପାଉଥିଲୁ ବିଶେଷ ସୂତ୍ରରୁ ଯେ ଇଣ୍ଟେଲିଜେନ୍ସ ଆମେ ଟ୍ରାକ୍ କରି ଧରିଛନ୍ତି, କିନ୍ତୁ ସେତେବେଳେ ବନାଞ୍ଚଳ ଅଧିକାରୀମାନେ କ'ଣ କରୁଛନ୍ତି?
ସେମାନେ ବି ଖବର ବି କଲେକ୍ଟ କରୁଛନ୍ତି ସବୁ ଗୁଡ଼ାକ, ଆଉ ସବୁ ଖବର ଗୁଡ଼ାକ କେମିତି କ'ଣ ଅଛି ସେଇ ଜିନିଷ ଅନୁସାରେ ସେମାନେ ବି ଟ୍ରାପ୍ କରୁଛନ୍ତି।
ସାର୍, କଇଁଛ କେଉଁ ପ୍ରଜାତିର?
କଇଁଚ ଆପଣଙ୍କର ଏଇଟା ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍, ଏଇଟା ଆପଣଙ୍କର ମଧୁର ଜଳରେ ଏଇଟା ରୁହେ,
କେଉଁଠି ଛାଡ଼ିବ?
ସାର୍, ଯେଉଁ ଉଦ୍ଧାର ହେଇଛି କଇଁଚର, ସାର୍ କେଉଁଠି ଛଡ଼ାଯିବ?
ବସବାସ କରେ।
କେଉଁଠି ଛାଡ଼ିବ?
ଏଗୁଡ଼ିକ ଆମେ ତାଙ୍କ ନ୍ୟାଚୁରାଲ୍ ହେବିଟେଟ୍, ବର୍ତ୍ତମାନ ଆମର ଉପରିସ୍ଥ ଅଧିକାରୀ କଥାବାର୍ତ୍ତା କରୁଛନ୍ତି, ନ୍ୟାଚୁରାଲ୍ ହେବିଟେଟ୍ ଅନୁସାରେ ଆମେ ଦେଖିକରି ତାକୁ ଆମେ ଛାଡ଼ିବୁ।
ସାର୍, କଇଁଚରେ ଆନ୍ତର୍ଜାତୀୟ ର୍ୟାକେଟ୍ ଅଛନ୍ତି ନା ଆମ ରାଜ୍ୟ ଭିତର ର୍ୟାକେଟ୍ ଅଛନ୍ତି ନା?
ନା, ଏଇଗୁଡ଼ାକ ଯେହେତୁ ବାହାର ରାଜ୍ୟରୁ ଆସିଛି, ଆମ ରାଜ୍ୟ ଦେଇକରି ଅଲଗା ରାଜ୍ୟକୁ ଯାଉଛି, ତ ତେଣୁ ଏ ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଆଉ ଏ ବିଷୟରେ ଜଣାଇପାରିବା ଆମେ।
ଯେତେବେଳେ ଆପଣ ପ୍ରାଥମିକ ତଦନ୍ତ କଲା ପରେ କିଛି ସାମ୍ନାକୁ ଆସିଲାଣି କି ଏ କଇଁଚ କେଉଁଠୁ ଆସୁଥିଲା, କିଏ ନେଉଥିଲା, ଆମଦାନୀ କିଏ କରୁଥିଲା, ରପ୍ତାନୀ କିଏ କରୁଥିଲା, ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି?
ବର୍ତ୍ତମାନ ତଦନ୍ତ ଏ ବିଷୟରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲି ରହିଛି। ଏ ଡିଟେଲ୍ସ ହେଲେ ଆପଣଙ୍କୁ ଆମେ ସବୁ ଜିନିଷ ଜଣାଇଦେବୁ।
ସାର୍, ଏତେ ପରିମାଣର କଇଁଚ ନେଇ କ'ଣ କରାଯାଉଥିଲା ସେଇଠି ସାର୍ ପଶ୍ଚିମବଙ୍ଗରେ?
ଜିନିଷ ଯେତିକି ଯାହା ଆମେ ଖବର ତାଙ୍କଠୁ କଲେକ୍ଟ କରିଛୁ, ସେମାନେ ଏଇଟାକୁ ଖାଦ୍ୟ ପର୍ପଜରେ, ସେମାନେ ମାଂସ ପର୍ପଜରେ ବିକ୍ରି କରୁଛନ୍ତି ବୋଲିକରି ଯାହା କହିଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ କଲେ ଏଇଟା ସବୁ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ତା'ର ବ୍ୟବହାର ହେଉଛି, ଏଣ୍ଡ ୟୁଜ୍ କ'ଣ ହେଉଛି।
Okay, thank you sir.
Khordha ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।